ଝାଡ଼ାବାନ୍ତି_ସ୍ଥିତିର ଅନୁଧ୍ୟାନ ପାଇଁ ୩ ଜିଲ୍ଲା ଯାଜପୁର, କଟକ ଓ ଭଦ୍ରକ ଗସ୍ତରେ କେନ୍ଦ୍ରୀୟ ଟିମ୍ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ବତନ୍ତ୍ର ଟିମ୍। ଏହି ସବୁ ଜିଲ୍ଲାରେ ସ୍ଥିତିର ଅନୁଧ୍ୟାନ କରାଯିବ। ଭଦ୍ରକ ପହଞ୍ଚିଲେ କେନ୍ଦ୍ରୀୟ ଓ ରାଜ୍ୟର ସ୍ୱାସ୍ଥ୍ୟ ଟିମ୍। ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ୩ ଜଣିଆ ଟିମ୍ ପହଞ୍ଚିଛନ୍ତି। କେନ୍ଦ୍ରୀୟ ଟିମ୍ର ୨ ଜଣ ଥିବାବେଳେ ଜଣେ ରାଜ୍ୟରୁ ଅଛନ୍ତି। ସମୀକ୍ଷା ପରେ ଝାଡ଼ାବାନ୍ତି ଆକ୍ରାନ୍ତ ଅଞ୍ଚଳକୁ ଗସ୍ତ କରିବ ଏହି ଟିମ୍। ଗତକାଲି କେନ୍ଦ୍ରୀୟ ଟିମ୍ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଥିଲା। ଏଥିରେ ନିଷ୍ପତ୍ତି ହୋଇଛି, ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ କୋର୍ ଟିମ୍। ଏହି ଟିମ୍ର ଆବାହକ ରହିବେ ସିଡିଏମ୍ଓ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତର୍ଜମା କରାଯିବ ଏବଂ ତା ପରଦିନ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ପ୍ରତି ୩ ଦିନରେ ବିଶୋଧନକୁ ତ୍ୱରାନ୍ୱିତ କରାଯିବ। ରୋଗୀଙ୍କ କେସ୍ ହିଷ୍ଟ୍ରି ଯାଞ୍ଚ କରାଯିବ। ଡାଇରିଆକୁ ନେଇ ବ୍ୟାପକ ସଚେତନ କରିବ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତରାଜ ବିଭାଗର ଆରଡବ୍ଲ୍ୟୁଏସ୍ଏସ୍ର କର୍ମଚାରୀମାନେ ଜଳ ଉତ୍ସକୁ ବୁଲି ଦେଖିବେ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତି ମହିଳା। ସ୍କୁଲ ଖୋଲା ଥିବାରୁ ସବୁ ସ୍କୁଲରେ ବିଶୋଧନ ହେବ ପାଣି। ହଷ୍ଟେଲ ଓ ସ୍କୁଲରେ ସଫା ହେବ ପାଣି ଟାଙ୍କି। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଗୁଣବତ୍ତା ଯାଞ୍ଚ ହେବ। ଏହାସହ ପିଲାଙ୍କ ହାତ ଧୁଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ। ଏ ସମ୍ପର୍କରେ ସୂଚନା ପାଇଁ ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମହେଶ, ଝାଡ଼ାବାନ୍ତି_ସ୍ଥିତିର ଅନୁଧ୍ୟାନ ପାଇଁ ୩ ଜିଲ୍ଲା ଆଜି ଗସ୍ତ କରୁଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଆପଣ କେମିତି ଦେଖୁଛନ୍ତି, ଭଦ୍ରକରେ କିଭଳି ରହିଛି ଝାଡ଼ାବାନ୍ତିର ସ୍ଥିତି ବା ରୋଗୀମାନଙ୍କର ଅବସ୍ଥା କେମିତି ରହିଛି ଏବଂ ସଚେତନତା ଧର୍ମୀ କାର୍ଯ୍ୟକ୍ରମ କେମିତି ଚାଲିଛି ମହେଶ?
ଦେଖନ୍ତୁ ଶୁଭଶ୍ରୀ, ଯାହା କହିବା ଯେ କିଛି ସମୟ ପୂର୍ବରୁ ଭଦ୍ରକର ଯୋଉ ରହିଛି ଭଣ୍ଡାରୀପୋଖରୀ ହସ୍ପିଟାଲ, ସେ ଭଣ୍ଡାରୀପୋଖରୀ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି କେନ୍ଦ୍ରୀୟ ଟିମ୍ ଆସି ପହଞ୍ଚନ୍ତି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଟିମ୍ ମଧ୍ୟ ତାଙ୍କ ସହିତ ଅଛନ୍ତି। ୩ ଜଣିଆ ଟିମ୍ ଆସି ପହଞ୍ଚନ୍ତି। ପ୍ରାଥମିକ ସ୍ତରରେ ଯଦି କହିବା ସିଡିଏମ୍ ଉପସ୍ଥିତ ଥିଲେ, ତ ଭଦ୍ରକ ସିଡିଏମଙ୍କ ସହିତ ଆଲୋଚନା ପରେ ଏବେ ୱାର୍ଡକୁ ଯାଇଛନ୍ତି, ଯୋଉ ୱାର୍ଡରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଯୋଉମାନେ ଚିକିତ୍ସିତ ହେଉଛନ୍ତି ସେଇ ୱାର୍ଡକୁ ବୁଲି ଦେଖୁଛନ୍ତି। ବିଶେଷ କରି ସେଇ ରୋଗୀମାନଙ୍କ ସହିତ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହଉଛନ୍ତି ଯେ ତାଙ୍କଠାରେ କଣ କଣ ସବୁ ଲକ୍ଷଣ ଅଛି ଏବଂ ବିଶେଷ କରି ସେମାନେ କୋଉ କୋଉ ସଚେତନତା ଦିଗ ପ୍ରତି ଧ୍ୟାନ ଦଉଛନ୍ତି, ତ ସେମାନଙ୍କୁ କୋଉ ପ୍ରକାର ସଚେତନତା କରାଯାଇଛି ଜିଲ୍ଲା ପ୍ରଶାସନ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଏ ସବୁ ବିଷୟରେ ବୁଲି ଦେଖୁଛନ୍ତି। ଏହାପରେ ଯୋଉ କାର୍ଯ୍ୟକ୍ରମ ରହିଛି, ଯୋଉ ଭଣ୍ଡାରୀପୋଖରୀର ବିଶେଷତଃ ଯୋଉ ପ୍ରଥମ ଯଦି ଆମେ କହିବା, ଯେହେତୁ ଯାଜପୁରର ପାଖ ବ୍ଲକ ହଉଛି ଭଦ୍ରକର ବର୍ଡର, ଯଦି କହିବା ଭଣ୍ଡାରୀପୋଖରୀ ଯୋଉ ରହିଛି, ଯୋଉ ଅଞ୍ଚଳରେ ପ୍ରଭାବିତ ହୋଇଥିଲା, ବିଶେଷତଃ ଯୋଉ ମଣିନାଥପୁର ଅଞ୍ଚଳ କୁହନ୍ତୁ, ଯୋଉ ତିନୋଟି ଗାଁ ସେଠି ପ୍ରଭାବିତ ହୋଇଥିଲା, ତ ସେଇ ଗାଁକୁ ଏହା ପରବର୍ତ୍ତୀ ଅବସ୍ଥାରେ ଯିବେ। ସେଠି ମଧ୍ୟ କୋଉଭଳି ଭାବରେ ସଚେତନତା କରାଯାଇଛି, ସେଠିର ଯୋଉ ଗାଁ ପରିବେଶ କେମିତି ରହିଛି, ହାତ ଧୁଆ ଠାରୁ ଆରମ୍ଭ କରି ମଳତ୍ୟାଗ ପର୍ଯ୍ୟନ୍ତ ତା ପ୍ରତି କଣ ଲୋକମାନଙ୍କୁ ସଚେତନତା କରାଯାଇଛି, ପାଣି ଯୋଉ ସେଠାରେ ରହିଛି ତ ପାଣି କୋଉଭଳି ଭାବରେ ଲୋକମାନେ ସେବନ କରୁଛନ୍ତି, ପାଣି ପ୍ରତି କୋଉଭଳି ଭାବରେ ବିଶୋଧନ କରାଯାଉଛି, ଏସବୁ ଦିଗ ପ୍ରତି ମଧ୍ୟ ସେଠାରେ ଯାଇ ତତ୍ତ୍ୱାବଧାନ କରିବେ ଯୋଉ ୩ ଜଣିଆ ଟିମ୍ ଆସିଛନ୍ତି। ଏହାପରେ ଭଦ୍ରକ ଯିବେ, ମୁଖ୍ୟ ଚିକିତ୍ସାଳୟକୁ ଯିବେ ଏବଂ ଭଦ୍ରକରେ ମଧ୍ୟ ବିଭିନ୍ନ ରହିଛି, ବିଭିନ୍ନ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। ଯଦି କହିବା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଟିମ୍ ଆସି ଭଦ୍ରକର ଯୋଉ ଭଣ୍ଡାରୀପୋଖରୀରେ ପହଞ୍ଚି ସାରିଛି। ୩ ଜଣିଆ ଟିମ୍, କେନ୍ଦ୍ରରୁ ୨ ଜଣ ଅଛନ୍ତି ଏବଂ ରାଜ୍ୟରୁ ଏହି ଟିମ୍ରେ ଜଣେ ଅଛନ୍ତି। ତ ସେ ବର୍ତ୍ତମାନ ଭଣ୍ଡାରୀପୋଖରୀ ଯୋଉ ରହିଛି ୱାର୍ଡ ରହିଛି, ଯୋଉଠାରେ ଆକ୍ରାନ୍ତ ମାନେ ଚିକିତ୍ସିତ ହେଉଛନ୍ତି, ସେଇ ୱାର୍ଡ ବର୍ତ୍ତମାନ ବୁଲି ଦେଖୁଛନ୍ତି। ଶୁଭଶ୍ରୀ।
ଠିକ ଅଛି ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଭଦ୍ରକ ରିପୋର୍ଟର ମହେଶ ମିଶ୍ର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।